ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ତାଳପଦା ଗ୍ରାମରେ ଅଭାବନୀୟ ଘଟଣା। ନଦୀରେ ବୁଡ଼ି ନାବାଳକ ମୃତ, ଗ୍ରାମରେ ଶୋକାକୁଳ ପରିବେଶ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ତାଳପଦା ଗ୍ରାମରେ ଘଟିଛି ଅଘଟଣ। ଜଣେ ନାବାଳକ ନଦୀରେ ଗାଧୋଉଥିବା ବେଳେ ବୁଡ଼ିଯାଇ ମୃତ୍ୟୁବରଣ କରିଛି। ମିଳିଥିବା ସୂଚନା ଅନୁଯାୟୀ, ତାଳପଦା ଗ୍ରାମର ଠାକୁରମୁଣ୍ଡା ବ୍ଲକ ଅଞ୍ଚଳର ଜଣାଶୁଣା ପାଲା ଗାୟକ ଧୀରେନ ପଲେଇଙ୍କ ପୁତୁରା ତଥା ଶତ୍ରୁଘ୍ନ ପଲେଇଙ୍କ ଏକମାତ୍ର ପୁଅ 13 ବର୍ଷୀୟ ରୁଦ୍ରନାରାୟଣ ପଲେଇ 15 ତାରିଖ ମଙ୍ଗଳବାର ସକାଳ ପ୍ରାୟ 8ଟା ସମୟରେ ଟ୍ୟୁସନରୁ ଫେରି ସାଇକେଲ ଧରି ସାଙ୍ଗମାନଙ୍କ ସହିତ ପ୍ରାୟ 2 କିଲୋମିଟର ଦୂର ସିମନଦୀର ଖଡ଼ିପାଳ ଚତିରିକୁ ଗାଧୋଇବାକୁ ଯାଇଥିଲା। ସିମନଦୀ ପାଣି ପଥର ଚଟାଣ ଦେଇ ବୋହିଯାଉଛି ତଳ ଗଣ୍ଡକୁ। ସାଙ୍ଗମାନଙ୍କ ସହ ପଥରରେ ବସି ଗାଧୋଉଥିବା ବେଳେ ହଠାତ୍ ରୁଦ୍ରନାରାୟଣର ପାଦ ଖସିଯିବାରୁ ସେ ଖସିଯାଇ ଗଭୀର ଜଳ ଥିବା ଗଣ୍ଡ ଭିତରେ ପଡ଼ି ବୁଡ଼ି ଯାଇଥିଲା। ସାଙ୍ଗରେ ଥିବା ସାଙ୍ଗମାନେ ଘଟଣା ସମ୍ପର୍କରେ ରୁଦ୍ରନାରାୟଣଙ୍କ ଘରକୁ ଖବର ଦେଇଥିଲେ। ଘର ଲୋକ ଘଟଣାସ୍ଥଳକୁ ଯାଇ ଖୋଜିବା ସହ ଖବର ପାଇ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ କର୍ମଚାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପାଣିରେ ବୁଡ଼ି ଖୋଜିଥିଲେ। ହେଲେ ରୁଦ୍ରନାରାୟଣର କୌଣସି ପତ୍ତା ମିଳିନଥିଲା। ଖବର ପାଇ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଏବଂ ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱପ୍ନେଶ୍ୱର ବେହେରା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ବାରିପଦାର ଓଡ୍ରାଫ୍ ଟିମ୍କୁ ଖବର ଦେଇଥିଲେ। ରାତି ପ୍ରାୟ 10ଟା ସମୟରେ ଓଡ୍ରାଫ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଠାକୁରମୁଣ୍ଡା ବିଡ଼ିଓ ସ୍ୱପ୍ନେଶ୍ୱର ବେହେରା ଏବଂ ଠାକୁରମୁଣ୍ଡା ଥାନା ଅଧିକାରିଣୀ ସାବିତ୍ରୀ ଦଳେଇ ଏବଂ ତାଙ୍କ ପୋଲିସ ଟିମ୍ ଉପସ୍ଥିତିରେ ଉଦ୍ଧାର ତଥା ତଲାସୀ ଅଭିଯାନ ଆରମ୍ଭ କରିଥିଲେ। ଓଡ୍ରାଫ୍ ଟିମ୍ ଦୀର୍ଘ 5 ଘଣ୍ଟା ଅର୍ଥାତ୍ ଭୋର 3ଟା ପର୍ଯ୍ୟନ୍ତ ଅକ୍ଳାନ୍ତ ପରିଶ୍ରମ କରିବା ପରେ ମଧ୍ୟ ରୁଦ୍ରନାରାୟଣର କୌଣସି ପତ୍ତା ମିଳିନଥିଲା। ପରେ ବୁଧବାର ସକାଳ ପ୍ରାୟ 6ଟା ସମୟରେ ଠାକୁରମୁଣ୍ଡା ଅଗ୍ନିଶମ ବିଭାଗ, ଠାକୁରମୁଣ୍ଡା ଥାନା ପୁଲିସ ଏବଂ ନିକଟସ୍ଥ ଗ୍ରାମବାସୀଙ୍କ ସହଯୋଗ କ୍ରମେ ଓଡ୍ରାଫ୍ ଟିମ୍ ପୁଣି ତାର ତଲାସୀ ଅଭିଯାନ ଆରମ୍ଭ କରିଥିଲା। ସକାଳ ପ୍ରାୟ 10ଟା 30 ସମୟରେ ଓଡ୍ରାଫ୍ ଟିମ୍ ରୁଦ୍ରନାରାୟଣଙ୍କୁ ଅଚେତ ଅବସ୍ଥାରେ ଉଦ୍ଧାର କରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ସେଠାରେ ଡାକ୍ତର ରୁଦ୍ରନାରାୟଣଙ୍କୁ ମୃତ ଘୋଷଣା କରିଥିଲେ। ରୁଦ୍ରନାରାୟଣଙ୍କର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ନିଜ ଗ୍ରାମ ତାଳପଦା ସମେତ ଆଖପାଖ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଠାକୁରମୁଣ୍ଡା ଥାନା ପୁଲିସ ରୁଦ୍ରନାରାୟଣଙ୍କ ମୃତଦେହକୁ ନିଜ ହେଫାଜତକୁ ନେବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିବା ସହ ଶବ ବ୍ୟବଚ୍ଛେଦ ନିମନ୍ତେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.
ଆମେ ଫିଫ୍ଥ ବାଟାଲିୟନ୍ ଓଡ୍ରାଫ୍ ଟିମ୍ରୁ ଆସିଥିଲୁ ବାରିପଦାରୁ। ମୋ ପରିଚୟ ହେଉଛି ଜିତେନ୍ଦ୍ରନାଥ ବେହେରା ଏବଂ ଆମ ଟିମ୍ ଆସିଥିଲେ। ଆମକୁ କାଲି ମେସେଜ୍ ହେଇଥିଲା, 12ଟା ବେଳକୁ ମେସେଜ୍ ହେଇଥିଲା ଯେ ଗୋଟେ ପିଲା ଭାସିଯାଇଛି ଠାକୁରମୁଣ୍ଡାରେ। ତେଣୁ ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି ରେଡ଼ି ହେଇ ରହିଥିଲା, ଆମେ ସେଇଠୁ ବାହାରିକି ଆସିଲୁ। ତ ରାସ୍ତା ଖରାପ ଯୋଗୁଁ ଆମେ ବହୁତ ଡେରିରେ ପହଞ୍ଚିଲୁ। ଆମେ ଏଠି ଷ୍ଟାର୍ଟ କଲୁ ବୋଟ୍ ରାତି 11ଟାରୁ, ରାତି ହଁ 10ରୁ 11 ଭିତରେ ଷ୍ଟାର୍ଟ କଲୁ। ଠିକ୍ ରାତି 3ଟା ବେଳକୁ ଆମର ବନ୍ଦ କରିଦେଲୁ। ତ ସେତେବେଳେ ଆମେ କିଛି ରାତିରେ ଜାଣିପାରିନଥିଲୁ। ପୁଣି ସକାଳ 6ରୁ ଆସି ଆଉ ଥରେ ଷ୍ଟାର୍ଟ କଲୁ। ତାପରେ ଆମର ଅଣ୍ଡର ୱାଟର ଟିମ୍ ବି ସର୍ଚ୍ଚ କଲେ ଏବଂ ବୋଟ୍ ସାହାଯ୍ୟରେ ଆମେ ଚାରିଆଡ଼େ ବୁଲିଲୁଣି। ତାପରେ ଲାଷ୍ଟରେ ଫାଇନାଲି ଏବେ ପାଇଲୁ ଆମେ। ସେ ଛୁଆ ଭାସି ଯାଇଥିଲା, ତାକୁ ମାଡ଼ ହେଇଯିବା ଯୋଗୁଁ ସେ ବୁଡ଼ି ଯାଇଥିଲା। ଫାଇନାଲି ଏବେ ଆମେ ପାଇଲୁ। ଯାହା ବି ହଉ, ଆମର ଫାୟାର ଭାଇମାନେ ଥିଲେ ଆଉ ଲୋକାଲ୍ ପୁଲିସ ବି ଥିଲେ ଆଉ ଗାଁ ଲୋକ ବି ଥିଲେ, ସମସ୍ତେ ସାହାଯ୍ୟ କରିଛନ୍ତି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆମ ଟିମ୍ ଯେହେତୁ ସକ୍ସେସଫୁଲ୍ ହେଇଛି, ତେଣୁ ଆମର କମାଣ୍ଡାଣ୍ଟକୁ ବି ବହୁତ ବହୁତ ଧନ୍ୟବାଦ। ସିଏ ଧୈର୍ଯ୍ୟର ସହ ଆମକୁ ମନିଟର କରୁଥିଲେ। ବହୁତ ବହୁତ ଧନ୍ୟବାଦ।
ଠାକୁରମୁଣ୍ଡା ଫାୟାର ଷ୍ଟେସନର ମୁଖ୍ୟ ଆଗ୍ନିକ ସୂର୍ଯ୍ୟାନ୍ଦ୍ର ଟୁଡୁ। ମୁଁ ଖବର ପାଇଲି କାଲି, ଗତକାଲି ଏ ଯେ ସିମ୍ ନଦୀରେ ଗୋଟେ ପିଲାଟା ବୁଡ଼ି ଯାଇଛି। କାଲି ବହୁତ କ୍ଳାନ୍ତ ପରିଶ୍ରମ କରି ପିଲାଟାକୁ ପାଇପାରିଲୁ ନାହିଁ। ଆଉ ଆଜି ସକାଳେ ପୁଣି ଆସିକି ସେ ଓଡ୍ରାଫ୍ ଟିମ୍ ଆଉ ଆମର ଫାୟାର ଷ୍ଟେସନ ଠାକୁରମୁଣ୍ଡାର ମିଳିତ ଉଦ୍ୟମରେ ପିଲାଟାକୁ ବହୁତ କଷ୍ଟରେ ଏବେ ପାଇଗଲୁ।